ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ନାଇସ୍ ଟ୍ୟୁଟୋରିଆଲ୍ ଇଂଲିଶ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ, କାଉନସିଲ୍ ପରୀକ୍ଷାକୁ ଆଖି ଆଗରେ ରଖି ତୁମମାନଙ୍କ ପାଇଁ ନେଇ ଆସିଛି English Stay Hungry Stay Foolish ଚାପ୍ଟରର କିଛି କ୍ୱେଶ୍ଚନ୍ ଆଣ୍ଡ ତା'ର ଆନ୍ସର୍, ଯେଉଁଟାକି କାଉନସିଲ୍ରେ ବହୁତ ଇଏରେ ପଡ଼ିଛି ଏବଂ ଏଇ ବର୍ଷ ମଧ୍ୟ ପଡ଼ିବା ଭଳି କ୍ୱେଶ୍ଚନ୍। ଓକେ, ତେଣୁ ସମୟ ନଷ୍ଟ ନ କରି ପିଲାମାନେ ଚାଲ ଆରମ୍ଭ କରିବା।
A few moments later.
ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖ, What does he mean by connecting the dots? ତେଣୁ ହି ମାନେ ଷ୍ଟିଭ୍ ଜବ୍ସ, କନେକ୍ଟିଂ ଡଟ୍ସ ମାନେ କ'ଣ ବୁଝନ୍ତି ବା କ'ଣ ସେ କହିଛନ୍ତି ତା ବିଷୟରେ? ତ ଆନ୍ସର୍ ପିଲାମାନେ ଦେଖିବା। When Steve Jobs was reading in college, it was impossible to connect the dots looking forward. ତେଣୁ ଯେତେବେଳେ ରିଡ୍ କଲେଜରେ କିଏ ପଢ଼ୁଥିଲେ? ଷ୍ଟିଭ୍ ଜବ୍ସ ପଢ଼ୁଥିଲେ, ତାଙ୍କୁ ଅସମ୍ଭବ ଲାଗୁଥିଲା କନେକ୍ଟିଂ ଡଟ୍ସ ଲୁକିଂ ଫରୱାର୍ଡ଼ ମାନେ ଫ୍ୟୁଚର୍, ତାଙ୍କ ଫ୍ୟୁଚର୍ କିଛି ଦେଖାଯାଉନଥିଲା ବା ସେ ଫ୍ୟୁଚର୍ରେ କ'ଣ କରିପାରିବେ ତାଙ୍କୁ କିଛି ଜଣା ହୋଇ ପଡ଼ୁନଥିଲା। But it was very very clear looking backwards 10 years later. କିନ୍ତୁ ଏହା ଜଣାପଡ଼ିଲା କ'ଣ ନା 10 ବର୍ଷ ପରେ ଲୁକିଂ ବ୍ୟାକୱାର୍ଡ଼ସ୍ ମାନେ ତାଙ୍କ ପାଷ୍ଟକୁ ଯେତେବେଳେ ସେ ଦେଖିଲେ, ସେତେବେଳେ ବହୁତ କ୍ଲିଅର୍ ଥିଲା। କ'ଣ ନା କେଉଁ ବିଷୟରେ ପିଲାମାନେ ମୁଁ ତୁମକୁ ଟିକେ କହିଦେଉଛି ନା, ଯେତେବେଳେ ସେ କାଲିଗ୍ରାଫି କ୍ଲାସ୍ ଶିଖିଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ତାଙ୍କର ଫ୍ୟୁଚର୍ଟା କ'ଣ ହେବ ଏଇ କାଲିଗ୍ରାଫିକୁ ନେଇକି। କିନ୍ତୁ ସେ ଯେତେବେଳେ 10 ଇୟର୍ସ ପରେ ମ୍ୟାକିଣ୍ଟୋସ୍ କମ୍ପ୍ୟୁଟର ଡିଜାଇନ୍ କଲେ, ସେତେବେଳେ ତାହା ବହୁତ ହେଲ୍ପ କରିଥିଲା ଏବଂ ସେଇ କଥା କୁହାଯାଇଛି, it was very very clear looking backwards ମାନେ ପାଷ୍ଟ, ଲୁକିଂ ବ୍ୟାକୱାର୍ଡ଼ ମାନେ ପିଲାମାନେ ପାଷ୍ଟ, 10 ଇୟର୍ସ ଲେଟର୍, ଯେତେବେଳେ 10 ବର୍ଷ ପରେ ଯେତେବେଳେ ସେ ଲୁକିଂ ବ୍ୟାକୱାର୍ଡ଼ ଦେଖିଲେ, ସେତେବେଳେ ବହୁତ କ୍ଲିଅର୍ ଦେଖାଯାଉଥିଲା। The dots are small incidents and the way he made use of them to his advantage. ତେଣୁ ଲେଟର୍ ଇନ୍ କନେକ୍ଟିଂ। ତେଣୁ ଏଇ ଡଟ୍ ଗୁଡ଼ିକ କ'ଣ? ଏଇ ଯେଉଁ କନେକ୍ଟିଂ ଡଟ୍ ପିଲାମାନେ କ'ଣ ଅଛି? ଯେଉଁ ଡଟ୍ ମାନେ ହେଲା ସ୍ମଲ୍ ଇନସିଡେଣ୍ଟସ୍, ଛୋଟ ଛୋଟ ଘଟଣା ତାଙ୍କ ପାଷ୍ଟରେ କ'ଣ ଘଟିଥିଲା ଏଣ୍ଡ ସେ ରାସ୍ତା ତିଆରି କରୁଥିଲା ତାଙ୍କ ପାଇଁ, ଆଡ଼ଭାଣ୍ଟେଜେସ୍ ମାନେ ସଫଳ ପାଇଁ ବା ଉପକାର ପାଇଁ, ଲେଟର୍ ଇନ୍ କନେକ୍ଟିଂ ସେଇ ସବୁ ଜିନିଷରେ ଫ୍ୟୁଚର୍ କନେକ୍ଟିଂ ପାଇଁ ତାଙ୍କୁ ସଫଳ ରୂପାୟନ ଦେଉଥିଲା ସେଇ ସ୍ମଲ୍ ଇନସିଡେଣ୍ଟ ଗୁଡ଼ିକ। You can only connect them looking backwards. ତେଣୁ ତୁମେମାନେ ତୁମର ଫ୍ୟୁଚର୍କୁ କନେକ୍ଟ କରିପାରିବ ବା ଡଟ୍, କନେକ୍ଟ ଦ ଡଟ୍, ତୁମେ ଡଟ୍ ଗୁଡ଼ିକୁ କନେକ୍ଟ କରିପାରିବ କେବଳ କ'ଣ ନା ଲୁକିଂ ଫରୱାର୍ଡ଼ ନୁହଁ ବରଂ ଲୁକିଂ ବ୍ୟାକୱାର୍ଡ଼। ତୁମେ ଲୁକିଂ ଯେତେବେଳେ ପାଷ୍ଟର ତୁମେ ଯାହା ବି କରୁଛ, ତାହା ତୁମେ ଆଗାମୀ ଭବିଷ୍ୟତରେ ଦିନେ ନା ଦିନେ ତାହା ତୁମକୁ ସକ୍ସେସ୍ ଦେବ। So you have to trust in your gut, life, destiny and karma. ତେଣୁ ତମେ ତମର କାହା ଉପରେ ବିଲିଭ୍ କରିବ ବା ଟ୍ରଷ୍ଟ କରିବ, ବିଶ୍ୱାସ କରିବ ନା ଗଟ୍ ମାନେ ଇମୋସନ୍, ଲାଇଫ୍ ତୁମର ଜୀବନ, ତୁମର ଡେଷ୍ଟିନି ଭାଗ୍ୟ ଏବଂ ତୁମର କର୍ମ। ଏ ଚାରୋଟି ଜିନିଷ ଉପରେ ତୁମେ ଯଦି ବିଲିଭ୍ ରଖ, ଟ୍ରଷ୍ଟ ରଖ, ତାହେଲେ ତୁମେ ସକ୍ସେସ୍ ପାଇବ। ଏହା ଷ୍ଟିଭ୍ ଜବ୍ସଙ୍କ ମତାମତ। ବୁଝିପାରିଲ ପିଲାମାନେ କ୍ୱେଶ୍ଚନ୍ ୱାନ୍? ବର୍ତ୍ତମାନ ଯିବା କ୍ୱେଶ୍ଚନ୍ ଟୁ। କ୍ୱେଶ୍ଚନ୍ ଟୁ କ'ଣ ଦେଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ କ'ଣ ଅଛି ନା, How did Jobs feel about his dismissal? ତେଣୁ ଜବ୍ ଯେତେବେଳେ ଡିସମିସ୍ଡ ହେଲେ, ଡିସମିସ୍ ମାନେ ବରଖାସ୍ତ ହେଲେ, ତାଙ୍କ ଆପଲ୍ କମ୍ପାନୀରୁ ଯେତେବେଳେ ସେ ବରଖାସ୍ତ ହେଲେ, ସେତେବେଳେ ତାଙ୍କର କିପରି ଅନୁଭବ ଥିଲା? ଓକେ ପିଲାମାନେ, ଆନ୍ସର୍ ଦେଖିବା ନା, Steve Jobs was the founder member of Apple INC ମାନେ ଇନକର୍ପୋରେସନ୍। ଷ୍ଟିଭ୍ ଜବ୍ସ କ'ଣ ଥିଲେ ନା ଆପଲ୍ କମ୍ପାନୀର ପ୍ରତିଷ୍ଠାତା ଥିଲେ। When he was dismissed from the Apple company, ଯେତେବେଳେ ସେ ବହିଷ୍କୃତ ହେଲେ କେଉଁଠୁ ନା ଆପଲ୍ କମ୍ପାନୀରୁ ଯେତେବେଳେ ସେ ବହିଷ୍କୃତ ହେଲେ, he didn't know what to do for a few months. ସେ ଜାଣିନଥିଲେ ଯେ ଆଗାମୀ କିଛି ମାସ ଧରି ସେ କ'ଣ କରିବେ। He felt that he had let the previous generation of entrepreneurs down. ସେ ବିଶ୍ୱାସ କରୁଥିଲେ କି ସେ ଯେଉଁ ପୂର୍ବବର୍ତ୍ତୀ ପିଢ଼ି, ପ୍ରିଭିୟସ୍ ଜେନେରେସନ୍, ଏଣ୍ଟରପ୍ରିନର ମାନେ ଉଦ୍ୟୋଗକାରୀକୁ ସେମାନେ କ'ଣ କରିଛନ୍ତି ନା ଡାଉନ୍ କରିଛନ୍ତି। He met with David Packard and Bob Noyce. David Packard ପିଲାମାନେ ମୁଁ କହିଦେଉଛି ସେ କ'ଣ ଥିଲେ ନା ଯିଏକି HP କମ୍ପାନୀର କୋ ଫାଉଣ୍ଡର ଥିଲେ, ପ୍ରତିଷ୍ଠାତା ଥିଲେ। ଆଉ ବବ୍ ନଏସ୍ କ'ଣ ଥିଲେ ନା ଇଣ୍ଟେଲ୍ କମ୍ପାନୀର ପ୍ରତିଷ୍ଠାତା ଥିଲେ। ତ ସେମାନେ ତାଙ୍କୁ ମାନେ ସେମାନଙ୍କୁ କିଏ ନା ଷ୍ଟିଭ୍ ଜବ୍ସ ସେମାନଙ୍କୁ ସାକ୍ଷାତ କରିଥିଲେ ଆଣ୍ଡ ଟ୍ରାଏ ଟୁ ଆପୋଲୋଜାଇଜ୍, ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ବିଇଙ୍ଗ ଏ ପବ୍ଲିକ୍ ଫେଲୁଅର୍, ସେ ଯେହେତୁ ଗୋଟେ ସାମାଜିକ ଗୋଟେ ଅନସକ୍ସେସ୍ ପର୍ସନ୍ ହେଇଯାଇଥିଲେ, ଗୋଟେ ଫେଲୁଅର୍ ପର୍ସନ୍ ହେଇଥିଲେ ଗୋଟେ, ତେଣୁ ସେ କ'ଣ କରୁଥିଲେ ନା he wanted to run away from the valley. Valley ମାନେ ସେ ଯେଉଁଠି ତାଙ୍କର କମ୍ପାନୀ ଥିଲା, ଅର୍ଥାତ୍ ସେ ଯେଉଁ ସିଲିକନ୍ ଭ୍ୟାଲି ଯେଉଁ କୁହାଯାଏ, ଭ୍ୟାଲି ମାନେ ପିଲାମାନେ ଉପତ୍ୟକା, କିନ୍ତୁ ଏଠି ଭ୍ୟାଲି ମାନେ ହେଲା ଯେଉଁ ସିଲିକନ୍ ଭ୍ୟାଲି।
ଯେଉଁ ଏରିଆରେ ସେ ରହୁଥିଲେ, ସେ ସେଠାରୁ ଛାଡ଼ି ଚାଲିଯିବା ପାଇଁ ଚାହୁଁଥିଲେ। And finally he decided to start life anew. କିନ୍ତୁ ସେ ସର୍ବଶେଷରେ ସେ ଡିସାଇଡ଼୍ କଲେ କି ଲାଇଫ୍କୁ ଗୋଟେ ଏନ୍ୟୁ ମାନେ ଆଉଥରେ ଆଉଥରେ ଆରମ୍ଭ କରିବେ। Is that clear? ଏହା ଥିଲା ଡିସମିସଲ୍। ଯେତେବେଳେ ସେ ଡିସମିସ୍ଡ ହେଲେ, ତାଙ୍କର ଏହିପରି ଅନୁଭବ ଥିଲା। Is that clear? ତ ପିଲାମାନେ, କ୍ୱେଶ୍ଚନ୍ 3କୁ ଯିବା। କ୍ୱେଶ୍ଚନ୍ 3 ହେଲା, what does the writer say about his cancer? ପିଲାମାନେ, ତୁମେ ଜାଣିଛ, ବିଷୟରେ ପଢ଼ିଛ, ବହିରୁ ତୁମେ ଜାଣିଛ। କ'ଣ ଜାଣିଛ ନା ଷ୍ଟିଭ୍ ଜବ୍ସ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତେଣୁ ସେ ଏଇ କ୍ୟାନ୍ସର ଯେଉଁ ରୋଗ ତାଙ୍କୁ ହେଇଥିଲା, ତ ସେ ରୋଗ ବିଷୟରେ ସେ କ'ଣ ତାଙ୍କ କହିଛନ୍ତି? ଓକେ, ଆନ୍ସର୍ ଦେଖିବା। After a body scan, the author was diagnosed to have a cancer on his pancreas. ସେ କ'ଣ କଲେ? ଗୋଟେ ସ୍କାନ୍ ହେଲା ପରେ ସେ ତାଙ୍କର ଗୋଟେ ନିର୍ଣ୍ଣୟ ବା ଗୋଟେ ଡାଇଗ୍ନୋସ୍ ହେଲା। ସେ ଜାଣିବାକୁ ପାଇଲେ କି କ'ଣ ନା ତାଙ୍କୁ କ୍ୟାନ୍ସର ହେଇଛି। କେଉଁଠି ନା ପାଚକ ରଶ୍ମି ଯେଉଁଟା କୁହାଯାଏ, ପାଚକ ଗ୍ରନ୍ଥି ଅର୍ଥାତ୍ ପାନକ୍ରିଆଜ ଯେଉଁଟା କୁହାଯାଏ, ପାନକ୍ରିଆଜରେ ତାଙ୍କୁ କ୍ୟାନ୍ସର ହେଇଛି। He did not have any idea what a pancreas. ତାଙ୍କୁ ଏମିତି ବି ଜଣା ନଥିଲା, ଏପରି ତାଙ୍କୁ ଜଣା ବି ନଥିଲା ପାନକ୍ରିଆଜ କ'ଣ, ବଡ଼ିର ଗୋଟେ ପାନକ୍ରିଆଜ ପାର୍ଟ କେଉଁଟା କୁହାଯାଏ, ପାନକ୍ରିଆଜ କାହାକୁ କୁହାଯାଏ। The doctor told him that it was a type of cancer which was incurable. ତାଙ୍କୁ ଡକ୍ଟର କହିଲେ, ଏହା ଗୋଟିଏ ପ୍ରକାର କ୍ୟାନ୍ସର ରୋଗ ଯାହାକି ଏହା କେବେ ବି କ୍ୟୁରେବୁଲ୍ ନୁହଁ, ଏହା ଗୋଟେ ଅସାଧ୍ୟ, ଯାହାଟାକି ଆମେ କ୍ୟୁର୍ କରିପାରିବା ନାହିଁ। The patient would live at best 6 month. ତେଣୁ ସେ ଯିଏ ରୋଗୀ ସର୍ବଶେଷରେ କେତେ ବର୍ଷ, କେତେ ମାସ ନା 6 ମାସ ପର୍ଯ୍ୟନ୍ତ ବଞ୍ଚିପାରିବ କଷ୍ଟମଷ୍ଟ। The doctor advised him to go home and get prepare to die. ତେଣୁ ଡକ୍ଟର ତାଙ୍କୁ କହିଥିଲେ, ତୁମେ ଘରକୁ ଫେରିଯାଅ ଏବଂ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ, ଅର୍ଥାତ୍ ତୁମ ଘରେ ଯାହା କିଛି କାମ ଅଛି ତାକୁ ଶେଷ କରି କର। Later he had a biopsy. ତାଙ୍କୁ ବାୟୋପ୍ସି ପିଲାମାନେ କ'ଣ ନା ଦେହର କୌଣସି ଅଂଶ ଗୋଟେ କାଟି ଅଣୁବୀକ୍ଷଣରେ ପରୀକ୍ଷା କରିବା, ସେଇଟା କୁହାଯାଏ ବାୟୋପ୍ସି। ତେଣୁ ଲେଟର୍ ତାଙ୍କର ଗୋଟେ ବାୟୋପ୍ସି ଟେଷ୍ଟ ହେଇଥିଲା ଏବଂ ଡକ୍ଟର କହିଥିଲେ କି କ୍ୟାନ୍ସର ୱାଜ୍ ଏ ଭେରି ଏଇ ଯେଉଁ his cancer was a very rare type and that could be cured with surgery. ଯେଉଁ କ୍ୟାନ୍ସରଟା ଅଛି, ଏହା ବହୁତ ବିରଳ ବା ଦୁର୍ଲଭ, ରେୟାର ଏବଂ ଏହା ସର୍ଜରୀ ଦ୍ୱାରା ଚିକିତ୍ସା କରାଯାଇପାରିବ। ତେଣୁ Jobs had a surgery and then he become well again. ତେଣୁ ଜବ୍ଙ୍କର ଗୋଟେ ସର୍ଜରୀ ହେଲା ଏବଂ ସେ ପୁଣି ଥରେ ପୁନର୍ଜୀବନ ବା ଆଉ ଥରେ ଠିକ୍ଠାକ୍ ହେଇଗଲେ। Is that clear? ତ ପିଲାମାନେ, କ୍ୱେଶ୍ଚନ୍ 4କୁ ଯିବା। କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫୋରରେ? How does Jobs view death? ଜବ୍ଙ୍କ ବା ଷ୍ଟିଭ୍ ଜବ୍ସଙ୍କ ଅନୁସାରେ ସେ କିପରି ମୃତ୍ୟୁକୁ ଦେଖୁଥିଲେ? ମୃତ୍ୟୁ କେଉଁଭଳି ଥିଲା ତାଙ୍କ ପାଇଁ? ନା ଷ୍ଟିଭ୍ ଜବ୍ ହେଜ୍ ବିନ୍ ବା has seen death face to face. Steve job କ'ଣ କରିଥିଲେ ନା ଡେଥ୍କୁ, ମୃତ୍ୟୁକୁ ଅତି ନିକଟତରୁ ଦେଖିଥିଲେ। Jobs say that death is inevitable and an agent of change. Inevitable ମାନେ ପିଲାମାନେ କ'ଣ? ଯାହାକି ଅପରିହାର୍ଯ୍ୟ। ଡେଥ୍ଟା ବା ମୃତ୍ୟୁଟା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ମୃତ୍ୟୁଟା ସମସ୍ତଙ୍କ ଜୀବନକୁ ଆସିବ। And change, agent of change, ଏବଂ ସେ ଲାଇଫକୁ ଚେଞ୍ଜ କରିଦେବାର ଗୋଟେ ପ୍ରତିନିଧି। No one has ever escaped it. କେହି ବି ମୃତ୍ୟୁ ପାଖରୁ ବଞ୍ଚି ଯାଇପାରିବ ନାହିଁ। Death is very much feared. ଏହା ହେଉଛି ବହୁତ ଭୟାନକ। No one wants to die. କେହି ବି ମରିବାକୁ ଚାହାନ୍ତି ନାହିଁ। Even people who want to go to heaven don't want to die to get there. ଏପରିକି, ଇଭେନ୍ ମାନେ ଏପରିକି, ଯେଉଁ ପିପୁଲ୍ ବା ଯେଉଁ ଲୋକମାନେ ଯେଉଁମାନେ ଚାହାନ୍ତି ମୃତ୍ୟୁ, ୱାଣ୍ଟ ଟୁ ଡାଏ ବା ଗୋ ଟୁ ହେଭେନ୍, ଯେଉଁମାନେ ସ୍ୱର୍ଗକୁ ଯିବା ପାଇଁ ଚାହାନ୍ତି, ତପସ୍ୟା ମଧ୍ୟ କରନ୍ତି, ସ୍ୱର୍ଗକୁ ଯିବା ପାଇଁ ଚାହାନ୍ତି, don't want to die to get there, ସେମାନେ ମଧ୍ୟ ମୃତ୍ୟୁକୁ କେବେ ବି ଚାହାନ୍ତି ନାହିଁ ବା ସେମାନେ ସେଠାକୁ ଯିବାକୁ କେବେ ଚାହାନ୍ତି ନାହିଁ। ହେଲା ନା death is life change agent. Death, ମୃତ୍ୟୁ ହେଉଛି ଗୋଟିଏ ଲାଇଫକୁ ଚେଞ୍ଜ କରିଦେଉଥିବା ପ୍ରତିନିଧି, ତୁମ ଜୀବନକୁ ଚେଞ୍ଜ କରିଦେଉଥିବା ଗୋଟେ ପ୍ରତିନିଧି। It clears out the old to make way for the new. ଏହା କ'ଣ କରେ? ମୃତ୍ୟୁ କ'ଣ କରେ ନା ସମସ୍ତ ବୃଦ୍ଧ ବା ଓଲ୍ଡକୁ, ବୃଦ୍ଧ ବୃଦ୍ଧାମାନଙ୍କୁ କ୍ଲିଅର କରିଦିଏ, ବିନାଶ କରିଦିଏ, ଟୁ we for new, ପୁଣି ନୂଆ ଆସିବା ପାଇଁ ବୃଦ୍ଧମାନଙ୍କୁ କ୍ଲିଅର କରେ। Everybody gradually becomes old. ସମସ୍ତେ ଧୀରେ ଧୀରେ ବୃଦ୍ଧତ୍ୱ ପ୍ରାପ୍ତି ହେବେ ବା ବୃଦ୍ଧ ଅବସ୍ଥା ଆସିବ, and has to be clear away, ଏବଂ ସେମାନେ ମଧ୍ୟ ସଫା ହୋଇଯିବେ। Such is characteristic of death. ଏହା ହେଉଛି କ୍ୟାରେକ୍ଟରିଷ୍ଟିକ୍ ମାନେ ଲକ୍ଷଣ, ଏହା ହେଉଛି ମୃତ୍ୟୁର ଲକ୍ଷଣ। କ'ଣ ହେବ ନା ସିଏ ଗୋଟେ ଲାଇଫକୁ ଚେଞ୍ଜ କରିଦେବ। ଏହା କ'ଣ ନା ବୃଦ୍ଧମାନଙ୍କୁ ସଫା କରିଦେବ ଆଉ ନ୍ୟୁ ଜେନେରେସନ୍ ପାଇଁ ସମସ୍ତେ ଯିଏ ବି ଆଜି ନ୍ୟୁ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଓଲ୍ଡ ହେବେ ଏବଂ ସେମାନେ ମଧ୍ୟ କୁ ମୃତ୍ୟୁ ମଧ୍ୟ ସଫା କରିଦେବ। ଏହା ହେଉଛି ମୃତ୍ୟୁର ଲକ୍ଷଣ। Is that clear ପିଲାମାନେ? ଏବେ ଯିବା କ୍ୱେଶ୍ଚନ୍ 5 ବା ଶେଷ କ୍ୱେଶ୍ଚନ୍।
ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। What was Jobs' farewell message? ଯେଉଁ ଜବ୍ ଯେଉଁ ଦେଉଥିଲେ ଆମର ଭାଷଣ ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ, ତାଙ୍କର ଫେରୱେଲ୍ ମେସେଜ୍ କ'ଣ ଥିଲା? ଶେଷ ମେସେଜ୍ କ'ଣ ଥିଲା? Okay, Jobs' farewell message was "Stay hungry, stay foolish." ସେ ଗୋଟେ ପଢ଼ିଥିଲେ ପତ୍ରିକାରୁ, ପିଲାମାନେ ମନେ ରଖିଛ ତ? ସେଇଟା ଲେଖା ଥିଲା କ'ଣ? "Stay hungry, stay foolish." ତା ଅର୍ଥ କ'ଣ ନା, this quotation says don't feel contented with what you have already achieved. ତୁମେ କେବେ ବି ଅନୁଭବ ବା ତୃପ୍ତ, କଣ୍ଟେଣ୍ଟେଡ଼ ମାନେ ତୃପ୍ତ ଅନୁଭବ କର ନାହିଁ, ଯାହା ତୁମେ ପାଇଛ ତାହା ସେଥିରେ ସନ୍ତୁଷ୍ଟ ହୁଅ ନାହିଁ। But always feel hungry. ସବୁବେଳେ ହଙ୍ଗ୍ରି ମାନେ ସବୁବେଳେ ଭୋକିଲା ରୁହ। ଭୋକିଲା ରୁହ କ'ଣ? ଜ୍ଞାନ ପ୍ରାପ୍ତିରେ ଭୋକିଲା ରୁହ, ଜ୍ଞାନକୁ ପ୍ରାପ୍ତ କରିବାରେ ସବୁ ଲକ୍ଷ୍ୟ ରଖ। ଟୁ do ମୋର୍, ଆହୁରି କେମିତି ଅଧିକରୁ ଅଧିକ କିଛି କରିପାରିବ, ଅଧିକରୁ ଅଧିକ ତୁମେ ଜ୍ଞାନ ଆହରଣ କରିପାରିବ। And never think that you have learnt all. କିନ୍ତୁ କେବେ ଭାବ ନାହିଁ ତୁମେ ସବୁ କିଛି ଜାଣିସାରିଛ, ସବୁ କିଛି ଶିକ୍ଷା ପ୍ରାପ୍ତ କରିସାରିଛ। When you think that you are still foolish, ଯଦି ତୁମେ ଏହା ଅନୁଭବ କଲ, ତେଣୁ ତୁମେ ବୋକା ହେଇକି ରହିଯିବ। Make yourself a fool. ତୁମେ ନିଜକୁ ବୋକା କର ନାହିଁ। And try to learn more. ଏବଂ ତୁମେ ଅଧିକ ଶିକ୍ଷା ପ୍ରାପ୍ତି କର। ତ ପିଲାମାନେ, ଏଇ ପାଞ୍ଚଟି କ୍ୱେଶ୍ଚନ୍ ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ମୁଁ ଭାବୁଛି କି ଏହା ତୁମମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ତେଣୁ ନୋଟ୍ କରିବ କ୍ୱେଶ୍ଚନ୍ ଏବଂ କାଉନସିଲ୍ ପରୀକ୍ଷାରେ ଭଲ କରିବ ବୋଲି ଆଶା ରଖୁଛି ଆମ ଇନଷ୍ଟିଚ୍ୟୁଟ୍ ନାଇସ୍ ତରଫରୁ। ତେଣୁ ଆଉ ଗୋଟେ ଦିନ ପୁଣି MCQ ଆଉ ଗୋଟେ ନ୍ୟୁ ସବଜେକ୍ଟର ନେଇ ଆସିବି। ସେତେ ପର୍ଯ୍ୟନ୍ତ ଗୁଡ଼୍ ବାଏ।